ଆଜି ଆପଣମାନଙ୍କ ସାଙ୍ଗରେ ଭେଜିଟେବୁଲ୍ ବିରିୟାନୀର ରେସିପି ସେୟାର କରୁଛି। ତ ସେଥିପାଇଁ ମୁଁ ଏଠି ଗୋଟେ ଡେକ୍ଚିରେ କିଛି ପାଣି ନେଇଛି। ପାଣିରେ ମୁଁ ଗ୍ରୀନ୍ ମଟର, କିଛି ଗୋଟା ଗରମ ମସଲା ଏବଂ ଘିଅ, ଲୁଣ ପକାଇ ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି କିଛି ବାସୁମତୀ ରାଇସ୍ ନେଇଛି। ଆପଣ ଏଇ ବାସୁମତୀ ରାଇସ୍ ନେଇପାରିବେ କିମ୍ବା ଚାଉଳ, ଘରେ ଯେଉଁ ଚାଉଳ ମଧ୍ୟ ଅଛି, ତାକୁ ମଧ୍ୟ ନେଇକି ବିରିୟାନୀ ବନେଇ ପାରିବେ। ଦେଖନ୍ତୁ, ମୁଁ ଏବେ ଚାଉଳକୁ 3-4 ଥର ମଥିକି ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏବେ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ପାଣି ଫୁଟିଲେ ଆମେ ଏବେ ଚାଉଳକୁ, ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଣି ଭଲସେ ଫୁଟି ଆସିଲାଣି। ଏବେ ଆମେ ଧୋଇ ରଖିଥିବା ଚାଉଳକୁ ଆଡ଼୍ କରିନେବା। ମୁଁ ଏବେ ଏଠି ଲେମ୍ବୁ ଚିପୁଡ଼ି ନେଉଛି, ଏଇଟା ଅପସନାଲ୍ ଅଛି। ଫ୍ରେଣ୍ଡସ୍, ଏଠି ମୁଁ ଆଗ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଏହାକୁ ସିଝେଇକି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଭାତ ସାଙ୍ଗରେ ସିଝେଇ ନେଇଛି। ଦେଖନ୍ତୁ, ଚାଉଳକୁ ଆମେ ଏବେ 50% କୁକ୍ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ଏବେ ପରିବା କାଟି ନେବା। ମୁଁ ଏଠି ଭେଜିଟେବୁଲ୍ ବିରିୟାନୀ ପାଇଁ ଏଠି କିଛି ବିନ୍ସ, ବିଟରୁଟ୍, ଟମାଟୋ, ଗାଜର, କ୍ୟାପ୍ସିକମ୍ ନେଇଛି ଏବଂ ଗୋଟେ ଆଳୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଠି ଭାତ ମୋର 50% କୁକ୍ ହେଇ ଆସିଲାଣି। ମୁଁ ଏବେ ଏହାକୁ ଭଲ ଭାବରେ ଗାଳି ନେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭାତ ମୋର ଗୋଟି ଗୋଟି ହେଇଯାଇଛି। 50% ହିଁ କୁକ୍ ହେଇଛି। ଦମ୍ ଲଗେଇଲା ବେଳକୁ ଆଉ 50% କୁକ୍ ହେଇଯିବ। ଫ୍ରେଣ୍ଡସ୍, ଆମେ ବ୍ରାଉନ୍ ଓନିଅନ୍ ଏବେ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ କରେଇରେ କିଛି ସୋରିଷ ତେଲ ନେଇଛି। ଗରମ ହେଇଯାଇଛି। ମୁଁ ଏଠି ତିନିଟା ଛୋଟ ସାଇଜ୍ର ପିଆଜ କାଟିଛି। ଆକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ପିଆଜ ଭାଜିଲା ବେଳେ ଏଥିରେ ଆଉ ଲୁଣ କି କଲର୍ କିଛି ବି ଆଡ଼୍ କରିବେନି, ଖାଲି ପିଆଜକୁ ହିଁ ଭାଜି ନେବା। ଏବେ ପିଆଜ ଗୁଡ଼ାକ ବ୍ରାଉନ୍ କଲର୍ ହେଇକି ଛାଣି ହେଇଯାଇଛି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ପରିବାକୁ ମ୍ୟାରିନେଟ୍ କରିବା ପାଇଁ କିଛି ଦହି ନେଇଛି। ଏଥିରେ ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା। ଏବେ ଏଥିରେ ଆଡ଼୍ କରିନେବା ବିରିୟାନୀ ମସଲା, ଅଳ୍ପ ଟିକେ ପିଆଜ ଭଜା, ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ପୁଦିନା ପତ୍ର, ଅଦା ରସୁଣ ଛେଚା, ଗୋଟେ କଞ୍ଚା ଲଙ୍କା। ବିରିୟାନୀ ବନାଇବା ପାଇଁ ଏଠି ଗୋଟେ କ୍ୟାପ୍ସିକମ୍, 2ଟା ପିଆଜ, 2ଟା ଆଳୁ, ଗୋଟେ ବିଟରୁଟ୍ ଏବଂ ଗାଜର, ବିନ୍ସ ନେଇଛି। ଏସବୁକୁ ଆମେ ଏଥର ବ୍ୟାଟରରେ ପକାଇଦେବା। ଫୁଲକୋବି ମଧ୍ୟ ନେଇଛି। ଭାବରେ ଗୋଳେଇ ନେବା। ଏଠି କିଛି ଲୁଣ ଆଡ଼୍ କରି ନେଉଛି। ଏବେ ଆମେ ମ୍ୟାରିନେଟ୍ ପରିବାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମେ ଏବେ ଦମ୍ ଲଗାଇବା ପାଇଁ ଅଟାକୁ ଚକଟି ନେବା। ଫ୍ରେଣ୍ଡସ୍, ଏଠି ମୁଁ ପ୍ୟାନ୍ ବସାଇ ଏଥିରେ କିଛି ତେଲ ଆଡ଼୍ କରିନେଇଛି। ଏଠି ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରି ନେଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିଥିବା ପରିବା ସବୁ ପକାଇଦେବା। କେତେ କହିବି? ଫ୍ରେଣ୍ଡସ୍, ମୁଁ ଏଥିରେ ଏବେ 150 ml ପାଣି ଦେଇଛି। ଆମେ ଏହାକୁ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ପୁଦିନା ପତ୍ର, ଧନିଆ ପତ୍ର ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆମେ ଏବେ ଅଟା ରୋଲ୍ ବନେଇବା ଚାଲନ୍ତୁ। ଯେଉଁଥିରେ ଦମ୍ ଦେବା, ତା କଭରରେ ଏହାକୁ ଭଲ ଭାବରେ ଚିପକେଇ ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏହିପରି ଭାବରେ ଅଟାକୁ ଚିପକେଇ ନେଇଛି। ଏଠି ଏଗୁଡ଼ା ଫୁଟି ଆସିଛି, ଆମେ ଏବେ ଲେୟାରିଂ କରିଦେବା। ମୁଁ ଏଠି ଭାତ ଆଡ଼୍ କରି ନେଉଛି। ଭଜା ପିଆଜ ଆଡ଼୍ କରି ନେଉଛି।
ଅଳ୍ପ ଟିକେ ଧନିଆ ପତ୍ର, କିଛି ପୁଦିନା ପତ୍ର, ବିରିୟାନୀ ମସଲା ଅଳ୍ପ, ଗୋଟେ ଲେୟାରିଂ କରିଦେବା। ପୁରୁଣା ପ୍ରୋସେସ୍ରେ ଆମେ ପୁଣି ଏବେ ପିଆଜକୁ ପକାଇ ନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ପୋଦିନା ପତ୍ର, ଧନିଆ ପତ୍ର ଆଡ଼୍ କରି ନେଉଛି। ମସଲା, କିଛି ଗୋଟା ଗରମ ମସଲା, ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରି ନେଉଛି, କସ୍ତୁରୀ ମେଥି। ଏବେ ଏହାକୁ ଆମେ ଦମ୍ ଲଗେଇଦେବା। ଫ୍ରେଣ୍ଡସ୍, ଏବେ ଅଟା ଗୋଳାକୁ ଏମିତି ଚିପକେଇକି 5 ମିନିଟ୍ ଖାଲିରେ ବସେଇଦେବା ଗ୍ୟାସ୍ ଉପରେ। ଦେଇଛି। ତାପରେ
ଏବେ ଏହାକୁ ଆମେ ଆଇରନ୍ ତାୱା ଉପରେ
ଫ୍ରେଣ୍ଡସ୍, ଏଠି 30 ମିନିଟ୍ସ ସିମ୍ରେ ମୁଁ ବସେଇ ଦେଇଥିଲି। ଏବେ ଏହାକୁ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଆକୁ ସାଙ୍ଗେ ସାଙ୍ଗେ ଖୋଲିବେନି, 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଏବେ ଥଣ୍ଡା ହେଇଗଲା, ଆମେ ଏହାକୁ ଖୋଲିଦେବା ଏବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗରମା ଗରମ ବିରିୟାନୀ ଏବେ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏବେ ସର୍ଭ କରିନେବା।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।